ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ରହିଛି ଭୂତାଣୁକୁ ଭୟ କରିବା କାହିଁକି? ଲିଭିଯିବ କେବେ ଜୀବନ ପ୍ରଦୀପ, ଜଗିଅଛି କରୋନା ଏବେ। ଭୟ ତ ଲାଗୁଛି, ଭୟ ଶୂନ୍ୟ ହୋଇ ପ୍ରତିରୋଧ କରିବା ସର୍ବେ। ଲିଭିଯିବ କେବେ ଜୀବନ ପ୍ରଦୀପ, ଜଗିଅଛି କରୋନା ଏବେ। ସଚେତନ ପାଇଁ ଦେଇଛି ସୂଚନା, ଜଗତର ନାଥ ଦେଲେ ଭାବନା। ପରିବେଶ ରକ୍ଷା କରିଲେ ସୁରକ୍ଷା, ଜୀବନ ବିତିବ ଏକଥା ଭାବେ। ଲିଭିଯିବ କେବେ ଜୀବନ ପ୍ରଦୀପ, ଜଗିଅଛି କରୋନା ଏବେ। ମୁଖ ନାକଟେ ବିପଦର ଦ୍ୱାର, ଭୂତାଣୁ ଯେ ଯିବ ଖୋଲି ତା ଗୁମର। ମୁଖ ପରିଧାନ ହାତକୁ ଶୋଧନ, ମୁଖ ପରିଧାନ ହାତକୁ ଶୋଧନ ରଖିବାର ବେଳ ଆସିଛି ଯେବେ। ଲିଭିଯିବ କେବେ ଜୀବନ ପ୍ରଦୀପ, ଜଗିଅଛି କରୋନା ଏବେ। ଯେତେ ଦିନ ଥିବା ବ୍ୟାୟାମ କରିବା, ଯେତେ ଦିନ ଥିବା ବ୍ୟାୟାମ କରିବା, ସାତ୍ତ୍ୱିକ ଆହାର ନିତ୍ୟ ନେଉଥିବା। ଭୟ କଲେ ଭୟ, ନ କରିଲେ ଜୟ, ଭୟ କଲେ ଭୟ, ନ କରିଲେ ଜୟ। ସୁରକ୍ଷା ବଳୟ ନିଜକୁ ନିଜେ, ସୁରକ୍ଷା ବଳୟ ନିଜକୁ ନିଜେ। ଲିଭିଯିବ କେବେ ଜୀବନ ପ୍ରଦୀପ, ଜଗିଅଛି କରୋନା ଏବେ। ଭୟ ତ ଲାଗୁଛି, ଭୟ ଶୂନ୍ୟ ହୋଇ ପ୍ରତିରୋଧ କରିବା ସର୍ବେ। ଲିଭିଯିବ କେବେ ଜୀବନ ପ୍ରଦୀପ, ଜଗିଅଛି କରୋନା ଏବେ। ଧନ୍ୟବାଦ। ଶ୍ରୋତା ବନ୍ଧୁଗଣ, ନମସ୍କାର। ଶରୀରକୁ ଯଦି ଆଘାତ ଲାଗେ, ଆମେ ଯେପରି କଷ୍ଟ ପାଉ, ପୃଥିବୀ ମାତାର ପରିବେଶକୁ ଆଘାତ ମିଳିଲେ ତାଙ୍କୁ ମଧ୍ୟ ସେଇଭଳି କଷ୍ଟ ହେଉଥିବ। ଆମେ ପୁରାଣ ତଥା ପୁରୁଣା କଥାରେ ଏତେ ଅଭ୍ୟସ୍ତ ଯେ ସେଇ କଥା ଆଲୋଚନା କରି ନିଜକୁ ସାନ୍ତ୍ୱନା ଦେଇଥାଉ। ସମୟ ଗଡ଼ି ଚାଲିବା ସଙ୍ଗେ ସଙ୍ଗେ ପୃଥିବୀ ତଥା ଆମ ସୌରମଣ୍ଡଳର ପରିବର୍ତ୍ତନ ନିଶ୍ଚୟ ଘଟୁଥିବ। ତାହା ଯଦି ସତ୍ୟ, ତେବେ ସମୟ ସାଥିରେ ସାଥ ଦେଇ ନିଜ ନିଜର ଜୀବନଚର୍ଯ୍ୟାକୁ ବଦଳାଇବାକୁ ପଡ଼ିବ। ଏ ସମୟ ବି ଆସିଛି। ପୁରାଣ ପୃଷ୍ଠାକୁ ଆମେ ପଢ଼ି ଜୀବନ ସଂଜ୍ଞାକୁ ଏମିତି ଭାବି ଦେଉ ଯେ ଆମ ଜୀବନ ଶୈଳୀଟା କେବଳ ଆତ୍ମା ପରମାତ୍ମାରେ ଲିପ୍ତ ହେବ ବୋଲି। ହୁଏତ ତା ସତ୍ୟ ହେଇପାରେ, କିନ୍ତୁ ମାନସିକ ସ୍ତରରେ ଆମେ ଅନେକ କଥା ମନ ମଧ୍ୟକୁ ଆଣିବାକୁ ପଡ଼ିବ, ବିଜ୍ଞାନର ଧାରାକୁ ଅନୁଭବ କରିବାକୁ ପଡ଼ିବ। ଆମେ ଏଠାରେ ସେଇ ଚିନ୍ତାର ଗଭୀରତା ମଧ୍ୟରେ ପ୍ରବେଶ ନ କରି ଆଧୁନିକ ସମସ୍ୟା ଅନୁଯାୟୀ ଜ୍ଞାନ ଆହରଣ, ଜୀବିକା ନିର୍ବାହ, ନିଜର ସ୍ୱାସ୍ଥ୍ୟ ସୁରକ୍ଷା ସହ ଅନ୍ୟର ତଥା ଦେଶର ମଙ୍ଗଳ ପ୍ରତି ଧ୍ୟାନ ଦେବାକୁ ହିଁ ପଡ଼ିବ। ମୃତ୍ୟୁ ତ ନିଶ୍ଚୟ ହେବ, ଏ ଗୋଟିଏ ସତ୍ୟ ଗୋଟିଏ ଧାଡ଼ିରେ ଆମେ ଅନୁଭବ କରିପାରୁଛେ। ଏଥି ସମ୍ବନ୍ଧରେ ଅଧିକା କିଛି ଆଲୋଚନା ବା ତର୍ଜମା କରିବା ଆବଶ୍ୟକ ନାହିଁ। ଏଥିପାଇଁ ଏତେ ଶୋକାତୁର ନ ହୋଇ ନିଜର କର୍ମ ତତ୍ପର ମାଧ୍ୟମରେ ନିଜ ପାଇଁ, ପଡ଼ୋଶୀ ପାଇଁ, ଦେଶ ପାଇଁ ସୁରକ୍ଷା ବଳୟ ସୃଷ୍ଟି କରି ପାରିଲେ ଜୀବନ ଧନ୍ୟ ହୋଇଯିବ। ସୁନ୍ଦର ସ୍ୱାସ୍ଥ୍ୟର ବିକାଶ ପାଇଁ ଧ୍ୟାନ ଦେବାକୁ ହିଁ ହେବ। ଯେତେଦିନ ବଞ୍ଚିବା, ଆନନ୍ଦମୟ ଭାବରେ ସୁଖରେ ହିଁ ବଞ୍ଚିବାକୁ ପଡ଼ିବ। କରୋନା ଭୂତାଣୁ ଆସିଲା, କିଛି ଲୋକଙ୍କ ଜୀବନ ନେଇଛି ସତ, କିନ୍ତୁ ସମସ୍ତଙ୍କ ପାଇଁ ତା'ର ପ୍ରାଦୁର୍ଭାବ କାଟୁ କରିପାରିନାହିଁ। ଏହା ହିଁ ବିଶ୍ୱ ନିୟନ୍ତାଙ୍କ କିମିଆ। ଆଜିର ଭାବନାରେ ନୂଆ ଶିକ୍ଷାନୀତିକୁ ଆପଣେଇ ନେବାରେ କୌଣସି ଅସୁବିଧା ନାହିଁ। ନୂଆ ଶିକ୍ଷାନୀତି ମଧ୍ୟ ଆସିଛି, ଯଥା ଯାହାର ଯେଉଁ ଜ୍ଞାନକୌଶଳ ରହିଛି, ସେଇ ଜ୍ଞାନକୌଶଳକୁ ଭିତ୍ତି କରି ଜୀବନ ଜୀବିକା ଗଢ଼ିବାର ସମୟ ଆସିଛି ଏବଂ ଗଢ଼ିବାକୁ ହିଁ ପଡ଼ିବ। ଆଜିର କୃଷି ନୀତିରେ ମଧ୍ୟ ଯୁଗାନ୍ତକାରୀ ପରିବର୍ତ୍ତନ ହେବା ପାଇଁ ଯାଉଛି। କୃଷକର କୃଷି ପଦାର୍ଥକୁ ବିକ୍ରୟ କରିବାରେ ସାର୍ବଜନୀନ କରିବା ପାଇଁ ପଦକ୍ଷେପ ନିଆଯାଉଛି। ତାର ଫସଲର ନିର୍ଦ୍ଧାରିତ ମୂଲ୍ୟ ଦେବାର ବ୍ୟବସ୍ଥା, ଫସଲ ସୁରକ୍ଷା ପାଇଁ ବନ୍ଦୋବସ୍ତ କରାଯାଉଅଛି। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ। ହୁଏତ ଆମେ ଦୈନନ୍ଦିନ ଜୀବନରେ କିଛି ଅଧିକା ମୂଲ୍ୟ ଦେବାକୁ ହେବ, କିନ୍ତୁ ତତ୍ସଙ୍ଗେ ସଙ୍ଗେ ନିଜର ଆୟର ପନ୍ଥାର ବୃଦ୍ଧି ପାଇଁ ଆମେ ନିଷ୍ଠାବାନ ତଥା ଆଗ୍ରହ ସୃଷ୍ଟି କରିବାର ସମୟ ମଧ୍ୟ ଆସିଛି ଏବଂ ସୃଷ୍ଟି କରିବାକୁ ହିଁ ପଡ଼ିବ, ଯଦ୍ୱାରା ଦେଶର ଅର୍ଥନୈତିକ ମାନ୍ଦାବସ୍ଥା ଦୂର ହେବାରେ ସହାୟକ ହେବ। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ମଧ୍ୟ ନିଜ ପରିବେଶର ବ୍ୟବହାରିତାକୁ ଦୃଷ୍ଟି ଦେଇ ଏବଂ ନିଜର ପ୍ରାକୃତିକ ଔଷଧୀୟ ଗୁଣବତ୍ତାକୁ ଅନୁଭବ କରି ତାକୁ ସ୍ଥିର କରିବାକୁ ହିଁ ପଡ଼ିବ। ଜନସଂଖ୍ୟାର ସନ୍ତୁଳନ ପାଇଁ ପ୍ରକୃତିର ପରିବର୍ତ୍ତନକୁ ସମାନ ଜଣାଇବାକୁ ହିଁ ପଡ଼ିବ। କରୋନା ଆସିଛି, ସେ ତା ବାଟରେ ଚାଲିଯିବ, ଏ କଥା ନିଶ୍ଚିତ। ଇଏ ଆମ କଥା ନୁହଁ ବା କାହାର କଥା ନୁହଁ, ଇଏ ପ୍ରକୃତିର କଥା ହିଁ ଅଟେ। ଚିନ୍ତା କଲେ ଜଣାଯାଏ, ତାର ପ୍ରତିରୋଧ କରିବା ପାଇଁ ଔଷଧ ଟୀକା ବାହାର ହୋଇପାରିଲା ନାହିଁ। ସମୟ ଆସିବ, ଏସବୁ ଆପେ ଆପେ ସମାଧାନ ହେବ। କିନ୍ତୁ ମଣିଷ ଚାହିଁଲେ ଗୋଟିଏ ଦିନରେ ତା'ର ନିରାକରଣ କରିପାରିବ ନାହିଁ। ଦେଶୀୟ ପଦ୍ଧତି, ଦେଶୀୟ ଚିନ୍ତାକୁ ଆମେ ଗୁରୁତ୍ୱ ଦେବାର ସମୟ ବା ବେଳ ଆସିଛି। ସମସ୍ତେ ସେଇ କଥା ଅନୁଭବ କରିବା ଦରକାର। ଅନ୍ୟମାନଙ୍କର ଚିନ୍ତା ଚେତନାକୁ ସମ୍ମାନ ଦେବାର ଅଧିକାର ଆମର ରହିଛି ଏବଂ ସମ୍ମାନ ଦେବାକୁ ହିଁ ପଡ଼ିବ। ଆମର ଚିନ୍ତାଶୀଳ ବ୍ୟକ୍ତିମାନେ ଜନମଙ୍ଗଳ, ରାଷ୍ଟ୍ରର ମଙ୍ଗଳ ପାଇଁ ଯାହା ଚିନ୍ତା କରୁଛନ୍ତି, ତାକୁ ସମ୍ମାନ ଜଣାଇବା ଆମର କର୍ତ୍ତବ୍ୟ ଅଟେ, ଯଦ୍ୱାରା ଦେଶର ତଥା ଆମର ମଙ୍ଗଳ ହିଁ ଘଟିବ, ଏଥିରେ ସନ୍ଦେହ ନାହିଁ। ଏବଂ ନିଜର ଜୀବନଶୈଳୀର ପରିବର୍ତ୍ତନ ପାଇଁ ଯାହା ଡାକରା ଆସୁଛି, ତାକୁ ଗ୍ରହଣ କରିବାକୁ ପଡ଼ିବ। ଯଦି ଗ୍ରହଣ କରା ନଯାଏ, ନିଜର କ୍ଷତି ହେବ, କିନ୍ତୁ ଜ୍ଞାନୀ ଗୁଣୀମାନଙ୍କର କ୍ଷତି ହେବ ନାହିଁ। ଏଇ କ୍ଷେତ୍ରରେ ବାରମ୍ବାର କୁହାଯାଉଛି ଯେ ଏଇ ଯେଉଁ ଭୂତାଣୁର ସୁରକ୍ଷା ପାଇଁ, ଯେଉଁଟାକି ବର୍ତ୍ତମାନ ମହାମାରୀ ରୂପେ ଆମେ ଅନୁଭବ କରୁଛେ, କିନ୍ତୁ ପ୍ରକୃତରେ ତାହା ମହାମାରୀ ହେଇପାରେ, ନ ହେଇପାରେ, କିନ୍ତୁ ଆମର ସୁରକ୍ଷା ବଳୟ ପାଇଁ ମାସ୍କ ପିନ୍ଧିବା, ହାତକୁ ସାବୁନ ବା ସାନିଟେସନ୍ କରି ବାରମ୍ବାର ଧୋଇବା ଏବଂ ଅନ୍ୟଠାରୁ ଦୂରତା ରକ୍ଷା କରି ଚଳିବା, ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ସମୟ ପରିପ୍ରେକ୍ଷୀରେ, ତାକୁ ଆଦରର ସହିତ ଗ୍ରହଣ କରିବା ଏହା ଜରୁରୀ ଅଟେ। ସେ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ନିଜର କର୍ତ୍ତବ୍ୟ କର୍ମ କରିବା ସଙ୍ଗେ ସଙ୍ଗେ ଏହି ଆନୁଷଙ୍ଗିକ ବ୍ୟବସ୍ଥାକୁ ସାଦରେ ଗ୍ରହଣ କରିବା ଦରକାର। ଇଏ କାହାର କଥା ନୁହଁ, ଇଏ ସେଇ ବିଶ୍ୱ ନିୟନ୍ତାଙ୍କ ଅଦୃଶ୍ୟ ଭାବନାରେ ନିର୍ଦ୍ଦେଶନାମାକୁ ଆମେ ଗ୍ରହଣ କରିବା ଏବଂ ନିଜକୁ ସୁରକ୍ଷା ରଖିବା ସଙ୍ଗେ ସଙ୍ଗେ ପରିବାରକୁ ସୁରକ୍ଷା ଦେବା, ଜୀବନ ଜୀବିକା ନିର୍ବାହ କରିବା ଏବଂ ଦେଶର ସୁରକ୍ଷା ପାଇଁ ସହାୟକ ହେବା। ଚାଲନ୍ତୁ, ଆମେ ସମସ୍ତେ ଆନନ୍ଦମୟ ଭାବରେ ନିଜ ଜୀବନ ଜୀବିକା ସହ ଆନନ୍ଦମୟ ଭାବେ ନିଜକୁ ଗଠନ କରି ତୋଳିବା। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।